ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ପୁଣ୍ୟ ଫଳ ପ୍ରାପ୍ତ କରିବା ପାଇଁ ଆମେ ଧାରାବାହିକ ଭାବେ କାର୍ତ୍ତିକ ମାହାତ୍ମ୍ୟ ପାଠ କରୁଅଛୁ। ଆପଣମାନେ ନିଶ୍ଚିତ ଦେଖୁଥିବେ, ମୋର ଆଶା ନିଶ୍ଚିତ ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନମାନଙ୍କୁ ଜଣାନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କାର୍ତ୍ତିକ ମାହାତ୍ମ୍ୟ ପୁଣ୍ୟଚରିତ ସେଇ ପାଠ ଆପଣ ଶ୍ରବଣ କରନ୍ତୁ ଏବଂ ଏହି ଧର୍ମ ମାସରେ ଧର୍ମେ ପ୍ରାପତ ନରହରି, ସେ ନରହରିଙ୍କୁ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଆଜି ସେଇ କାର୍ତ୍ତିକ ମାହାତ୍ମ୍ୟ ପାଠ ଆରମ୍ଭ କରିବା। ଆଜି ଷଷ୍ଠ ଅଧ୍ୟାୟ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ବ୍ରତିନଂ ପୁଷ୍ପାಂ ନିୟମାଂ ଯେ ପ୍ରକର୍ତ୍ତିତଃ ତାନ୍ ଶୃଣୁଷ୍ମ ମହାଜନ ତଥା ମାନଂ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି ଭବିଷ୍ୟ ଅର୍ଥେ ତାହା ଇଚ୍ଛେ। ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, କଳଥ ମସୁର ଯେ ମାଂସ, ବର୍ତ୍ତିକାଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ। ଏଠାରେ କୁହାଯାଉଛି ମଧୁ ମାଂସାଦି ଯେ ଆମିଷ, ଅର୍ଥାତ୍ ମଦ୍ୟ ଏବଂ ମାଂସାଦି ଇତ୍ୟାଦି ଆମିଷକୁ ତ୍ୟାଗ କରିବାର, କଳଥ ମସୁର ଇତ୍ୟାଦି ଡାଲି ଗୁଡ଼ିକ ମଧ୍ୟ ମାଂସ ସମାନ, ଏଗୁଡ଼ିକ ମଧ୍ୟ ତ୍ୟାଗ କରିବେ। କଣ୍ଟାଯୁକ୍ତ ଫଳ ଯେପରି ସେଗୁଡ଼ିକ ମଧ୍ୟ ଆପଣ ତ୍ୟାଗ କରିବେ। ପରିବା ଗୁଡ଼ିକ ମଧ୍ୟ ତ୍ୟାଗ କରିବେ। କୁଷ୍ମାଣ୍ଡ ଆଦି ମଧୁରାଳ। ଅଗସ୍ତି ବିନୁ ଯେତେ ସାକି କାର୍ତ୍ତିକେ ନ ଭକ୍ଷିବ ବ୍ରତି। ଲେମ୍ବୁ ଜାମ୍ବଳ ବହୁ ବିଜି, ମୂଳା କକଡ଼ା କର୍କ ଭେଜି, ଜଳ ଏରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର। ଅଜା ଅର୍ଥ ଛେଳି, ମଇଁଷି ଅର୍ଥ ହେଉଛି ଆମର ମଇଁଷି, ବେନି କ୍ଷୀର, ଏ ଦୁଇଟି କ୍ଷୀର ମଧ୍ୟ ଭକ୍ଷଣ କରିବା ଉଚିତ ନୁହେଁ। ତାମ୍ବୁଳ ଆଦି ମୁଖବାସ ଇତ୍ୟାଦି ଯେଉଁ ସବୁ କଡ଼ା ଦ୍ରବ୍ୟ ଗୁଣ୍ଡି ଇତ୍ୟାଦି ଆପଣ ଅଭ୍ୟାସ କରିଛନ୍ତି, ସେଗୁଡ଼ିକ ତ୍ୟାଗ କରିବା ପାଇଁ କୁହାଯାଉଛି। ଭକ୍ଷଣେ ଆଦି ବଡ଼ ତସ୍ୱ ବିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ ପୋଡ଼ି ଯାଇଥିବା ଏବଂ ଶୁଦ୍ଧ ଦ୍ରବ୍ୟ ହୋଇନଥିବ। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟ ରଙ୍ଗ। ବୃକ୍ଷ ଆରୋହଣ ନ କରି, ଅତଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନହିବ ପରବେଶ ନ କରି ପରପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ। ହବିଷନ୍ନ ଅର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ। ଶରଣ ଅନ୍ତେ ଯେହୁଁ ପାଚି ବହୁ ବିଧାନେ ତାହା ସଞ୍ଚି। ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି ସେ କଥା କହିବା ସଂକ୍ଷେପି। ଅଗ୍ନି କପାଳ ଯେଉଁ ଲୁଣ ଯୋଗେ ତାକୁ ଆଣ। ଗକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିର ନ କିଣି। ଏଠାରେ କୁହାଯାଉଛି ଆପଣ ସାଧାରଣ ଲୁଣ ଭକ୍ଷଣ କରିବେ ନାହିଁ, ସନ୍ଦବ୍ୟ ଲବଣ ଭକ୍ଷ କରିବାର ବିଧି ରହିଛି। ଯେଉଁ ଗକ୍ଷୀର, ଘୃତ ଏବଂ ଲବଣ ଇତ୍ୟାଦି ବ୍ରାହ୍ମଣ ମନ୍ଦିର ବ୍ରାହ୍ମଣ ଘରୁ ନ କିଣି ମଦ୍ୟପି ଜନ ନ ଛୁଇଁବ ଏମନ୍ତ ଗରସ ହୋଇବ। ଅର୍ଥାତ୍ ବ୍ରାହ୍ମଣ ଘରୁ ନ କିଣିବାର ବିଧି, ଏହାର ଅର୍ଥ ବ୍ରାହ୍ମଣ ସେଇ କ୍ଷୀର, ଘୃତ ଏବଂ ଲବଣୀ ଦହି ମାଧ୍ୟମରେ ସିଏ ତାର ଦୈନନ୍ଦିନ ହୋମ, ଯଜ୍ଞ, ତର୍ପଣ ଆଦି ଇତ୍ୟାଦି କର୍ମ କରିବାର ବିଧି ରହିଛି। ଯଦି ଲୋଭଶକ୍ତ ହୋଇ ବ୍ରାହ୍ମଣଟେ ସେ କର୍ମ ଗୁଡ଼ିକୁ ଆଚରଣ ନ କରି, ସେ ଯଜ୍ଞରେ ହୋମ ନ କରି ଘିଅଟିକୁ ସେ ବିକି ଦଉଛି ବା ଲହୁଣୀ କ୍ଷୀରଟିକୁ ଦେବଙ୍କୁ ସମର୍ପଣ ନ କରିକି ବିକି ଦଉଛି, ନିଶ୍ଚିତ ସେ ପାପର ଭାଗି ଯିଏ କିଣିଥିବ ସିଏ ହିଁ ହେବ। ସେଇଥିପାଇଁ କୁହାଯାଇଛି ବ୍ରାହ୍ମଣଙ୍କ ମନ୍ଦିରରେ ବ୍ରାହ୍ମଣଙ୍କ ଘରୁ କାର୍ତ୍ତିକ ମାସରେ ଗକ୍ଷୀର, ଘୃତାଦି, ଲବଣୀ ଇତ୍ୟାଦି ନେବା ଉଚିତ ନୁହେଁ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ, ମୂଳେକ ଯଜ୍ଞ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୃଗ କରୁ। ସୁକଳ ଈଶ ନାରିକେଳ ଗସ୍ତି ଶାକ ଧାତ୍ରୀ ଫଳ ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଜଗେ। ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନହିବ। ଅନ୍ନ ସଂଯୋଗେ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭା ତରୁ ପଳାସ ନ ଘେନି ମଧ୍ୟରୁ ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତ, ସରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସେ କଥା ଶୁଣି ଏକ ଚିତେ ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ, ପିତୃ ଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଥୁ ତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ, ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ କରିବ ନିବେଦନ ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ, ଭଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ, ନହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗଇ ଦୀପ କିସ କହିବା ତାର ତପ, ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜ ଚଢ଼େ। ଅର୍ଥାତ୍ ଯଦି ପାପ ନ କରି ସେ ପୁଣ୍ୟ ପ୍ରାପ୍ତ କରି ପୁଣ୍ୟ ବଢ଼ିବ, ନିଶ୍ଚିତ ଗରୁଡ଼ ଧ୍ୱଜ ଚଢ଼େ। ଅର୍ଥାତ୍ ଗରୁଡ଼ଙ୍କର ବାହନ ବିଷ୍ଣୁ, ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼। ସେଇ ବିଷ୍ଣୁଙ୍କର ଦୂତ ଗରୁଡ଼ ଉପରେ ବସେଇ ତାକୁ ନେବାର ବିଧି ଏଠି କୁହାଯାଉଛି ଯଦି ପୁଣ୍ୟ ଦିନୁ ଦିନ ବଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗେ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନ ବାସ, ଚାରି ଦ୍ୱାରିଙ୍କି ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତଧିପ ଗନ୍ଧ ଚନ୍ଦନ ଧୂପ ଦୀପ, ସୁକଳ ପୁଷ୍ପ ଶିରେ ଦେଇ ବଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପଚାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ, ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି।
ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀଙ୍କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପ୍ରାୟସ ଦଧିରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦାନ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମ ମାନ ତୁଳା ପୁରୁଷ ଆଦି ଦାନ, ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ, ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସରୀ, ପ୍ରଭାବେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା, ବ୍ରାହ୍ମୀ ଯେ ମାନସରୋବରେ ତହିଁ ବିଜୟ ଗଙ୍ଗାଧର। ସୁବର୍ଣ୍ଣ ରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି, ପାପନାଶିନୀ ପୁଣ୍ୟଦ୍ୱୟା ଇନ୍ଦ୍ରୋଦ୍ୟମନ ବିଷ୍ଣୁ ମାୟା। ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ, ଏହାଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେକ ଯେତେ ଫଳ। ରାଜା ସୁୟାଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ, ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପ ଦଗ୍ଧ କରି ଦେହି, ଏ ସର୍ବ ଧର୍ମ ଠୁଳ କରି କାର୍ତ୍ତିକେ ବ୍ରତ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି, କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜଦୂତେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା, କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ, ଯୋଗ ଜାଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେଇ ନାଶେ ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସୁଫଳ ସବୁ କର୍ମ। ଏ ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ, ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର, ଉତ୍ତରଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ସେହି କୀର୍ତ୍ତନ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନାହିଁ ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷାୟ